ଶୁଣିବେ ଆଶା, ପୁନର୍ଜନ୍ମ ଦେବେ। ହଁ, ଆଶା ଜଣାପଡ଼ୁଛି, କାହିଁକିନା ତାଙ୍କ କଥାରୁ ସେ ଯାହା କହିଥିଲେ ଆଉ ସେୟା କରିଛନ୍ତି। ଚାରିଦ୍ୱାର ବି ମନ୍ଦିର ଖୋଲିଛନ୍ତି, ଆଉ ସବୁ କଥା ବୁଝି ଜଣାପଡ଼ୁଛି ସେ କରିବେ। ଆଉ ଆମର ଆଶା ସେ କରିବେ। ଅସୁବିଧା ମାନେ ବହୁତ ଅସୁବିଧା ବାପା। ଆଜିକି 1987 ମସିହା, ମାନେ 35 ବର୍ଷ ହେଲା, ମୁଁ ଜଣେ ଭୂମିହୀନ ଏକଦମ ବାସହୀନ ଲୋକ। ମୋ ଘର, ନିଜ ଘରଟା ହେଉଛି ପ୍ରକୃତରେ ବାଲେଶ୍ୱର ସୋର। ମୁଁ ଏଠି ଆସିକି ଗୋଟେ ମନ୍ଦିର ସେବା କରିକି ରହିଛି ଆଜିକି 35 ବର୍ଷ ହେଲା। କଂଗ୍ରେସ ଅମଳରୁ କଂଗ୍ରେସ ସରକାର ବି କିଛି କରିପାରିଲାନି। ବିଜୁ ଜନତା ଦଳ ଚାଲିଗଲା 20 ବର୍ଷ 25 ବର୍ଷ, ସେ ବି କିଛି ଦୌଡ଼ି ଦୌଡ଼ି ହେଇପାରିଲାନି। କେତେ ଗ୍ରିଭାନ୍ସକୁ ଆସିକି କେତେ ଥର ଫେରିକି ଯାଇଛି, କେତେ କପି ମୋ ପାଖରେ ଅଛି, କେତେ ଗୁହାରି କରିଛି, କେତେ କଲେକ୍ଟର, କେତେ MLA ଆଉ ତହସିଲଦାର, ଜିଲ୍ଲାପାଳ, ଘୁରି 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 ଘୁରିକିରି ବୁଢ଼ା ହେଇଗଲି। 63 ବର୍ଷ 62 ବର୍ଷ ହେଇଗଲା, ଆଉ ଘର ଖଣ୍ଡେ ନାହିଁ, 7 ଜଣ ମାନେ ପରିବାର କୁଟୁମ୍ବ, ତେଣୁ ବହୁ କଷ୍ଟରେ ମୁଁ ଚଳୁଛି। ବର୍ତ୍ତମାନ ଘର ଭାଙ୍ଗିଦେଲା, ଘର କରିକି ରହିଥିଲି ସରକାରୀ ଜାଗାରେ, ଗୋଟେ ସରକାରୀ ମନ୍ଦିରଟି ସେବା କରୁଥିଲି, ସେ BMC ଭାଙ୍ଗିଦେଲା। ସରକାରୀ ଲିଙ୍ଗରାଜଙ୍କ ବିକାଶ ମୂଳରେ କାମରେ ସେ ଭାଙ୍ଗିଦେଲା, ଘର ଭାଙ୍ଗିଦେଲା। ତେଣୁ ବର୍ତ୍ତମାନ ମୁଁ ବହୁତ ଅସୁବିଧାରେ ପଡ଼ୁଛି। ମୋ ପିଲା ଛୁଆ ବି ଘର ଭଡ଼ା ନେଇକି ରହିଛନ୍ତି। ତେଣୁ ମୁଁ ଗୋଟେ ମନ୍ଦିର ପଡ଼ିଆ ଭିତରେ ଗୋଟେ ଆଶ୍ରୟ ନେଇକି ରହିଛି ମନ୍ଦିର ପଡ଼ିଆରେ। ଆଉ ସେଥିପାଇଁ ଏଇ ସରକାର ଏଥର ନୂଆ ଯେଉଁ ସରକାର ଆସିଛନ୍ତି, ଆଉ ବିଜେପି ସରକାର, ଶ୍ରୀ ଆମର ମୋହନ ସରକାର, ଆଉ ଆଶା ଯେ ଆମ କଥା ବୁଝିବେ, ଆମ ଦୁଃଖ ବୁଝିବେ, ଘର ଖଣ୍ଡେ ମିଳିବ, ଆଉ ମୁଁ ମୋ ପରିବାର ତାଙ୍କ ପାଖରେ ଋଣୀ ହେଇ ରହିବ। ସେଥିପାଇଁ ଦୌଡ଼ିକି ଆସି ବହୁତ କଷ୍ଟରେ ଅଛି ବାପା। ସେ କଥା ଭଗବାନ ବିଚାର କରିବେ, ସେ ପ୍ରଭୁ ବିଚାର କରିବେ, ସେ ମୋହନ ସରକାର ବିଚାର କରିବେ। ଆଜ୍ଞା ହଁ, କରିସାରିଛି। ମୋର ଅଛି 202। ହଁ, ବସିଛି। ଶୁଣିବେ ଆଶା, ପୁନର୍ଜନ୍ମ ଦେବେ। ହଁ, ଆଶା ଜଣାପଡ଼ୁଛି, କାହିଁକିନା ତାଙ୍କ କଥାରୁ ସେ ଯାହା କହିଥିଲେ ଆଉ ସେୟା କରିଛନ୍ତି। ଚାରିଦ୍ୱାର ବି ମନ୍ଦିର ଖୋଲିଛନ୍ତି, ଆଉ ସବୁ କଥା ବୁଝି ଜଣାପଡ଼ୁଛି ସେ କରିବେ। ଆଉ ଆମର ଆଶା ସେ କରିବେ।
ଅସୁବିଧା କ'ଣ, ଜାଗା ସକାଶେ ପର ଅପର ଲୋକ ଜାଗା ଦଖଲ କରିକିରି ମାରି ଥରେ ମାରି ସାରିଲେଣି, ଏଇ ସବୁ ମର୍ଡ଼ର କରିବି ବୋଲି ବସିଛନ୍ତି। ଆଉ ପଞ୍ଚାୟତ ଡାକିଲି ଗ୍ରାମବାସୀକି, ସେ ବି ଶୁଣିଲେ ନାହିଁ। ଆଉ ତାପରେ ଥାନା ଗଲି, 4-5 ଥର ଅଛି ଫାଇଲ୍ ଅଛି, ସେ ବି ଥାନାବାଲା ବି ଯାଉନାହାନ୍ତି। ତାପରେ ତହସିଲ ଗଲି, ମୋ ଜାଗାଟା ବାହାର କରିଦିଅ, କେଉଁ ଜାଗା ଅଛି, ଜୋର ଦଖଲ କରୁଛନ୍ତି ଜାଗା। ତହସିଲଦାର କହିଲା ଯେ ବାପା ସାର୍ଟିଫିକେଟ୍, ବାପା ମଲାଣି 40 ବର୍ଷ ହେଲା, ସାର୍ଟିଫିକେଟ୍ କେଉଁଠୁ ଆଣିବି? ତାପରେ ଆସିକିରି ଥାନା ଫେରେ ଗଲାବେଳକୁ ପାଇଖାନା ଡ୍ରେନ୍ ଉପରେ ପାଣି ଛାଡ଼ୁଛି ପଖ ଲୋକ। ମୁଁ କହିଲି, ପଚାରିଲି ଏଇଟା ନା ତୁ କହିବୁ ଯଦି ମର୍ଡ଼ର କରିଦେବୁ। ଥାନାକୁ ଗଲି, ଥାନା ଆଉ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଡାଏରୀ ଦେଇକିରି ଆସିକିରି ମୁଁ କହିଲି, ମୁଁ ଆଉ ଥାନାବାଲା ଯଦି ନ ଯାଉଛନ୍ତି, ଇଏ କରୁନାହାନ୍ତି, ଗାଁ ପଞ୍ଚାୟତ ଶୁଣୁନାହାନ୍ତି, ମୁଁ ଆଉ କରିବି କ'ଣ? ଆଉ କହିଲେ ମୁଁ ଯାଉଛି ମୁଖ୍ୟମନ୍ତ୍ରୀ କତିକି ଯିବି, ଯଦି ଶୁଣିବେ ଶୁଣିବେ, ନହେଲେ ନାହିଁ, ମୋ ବାଟରେ ମୁଁ ଯିବି।
ଆପଣଙ୍କ ବୟସ କେତେ ହେଲାଣି?
78 ବୟସ।
ଏ ଜାଗା ମାମଲା ଆପଣଙ୍କର କେବେଠୁ ହେଲାଣି?
ଏଇ 5 ବର୍ଷ ହେଲା ଆଉ 19।
78 ବର୍ଷରେ ଆପଣ ବର୍ତ୍ତମାନ ଜାଗା ପାଇଁ ଲଢ଼େଇ କରୁଛନ୍ତି।
ଜାଗା ପାଇଁ ଦଖଲ କରିବ, ଗୋଟେ ଲୋକ ଯଦି ଜୋର ଜବରଦସ୍ତି ନ କହିକିରି ଦଖଲ କରିବ, ଆମେ ଆଉ କରିବୁ କ'ଣ?
ଯେ ଆଶା ଅଛି ମୋହନ ବାବୁ ଶୁଣିବେ?
ହାଁ,
ଆଶା ଅଛି ମୋହନ ବାବୁ ଆପଣଙ୍କ କଥା ଶୁଣିବେ?
ଯାହା କରିବେ କରିବେ, ଶୁଣିବେ କି ନାହିଁ ଯା।
ପଞ୍ଜୀକରଣ କରିଛନ୍ତି?
ହାଁ, ହଁ।
ପଞ୍ଜୀକରଣ କରିଛନ୍ତି? ନମ୍ବର ଆପଣଙ୍କର?
116।
ଶୁଣିବେ ମୁଁ ଆଶା କରୁଛନ୍ତି?
ହଁ।
ଯଦି ନ ଶୁଣିଲେ?
ନ ଶୁଣି ଯିବି ଆଉ ଚାଲିଯିବି ଆଉ।
ପୁଣି ଥରେ ଆସିବେ?
ଆଉ ଆସିବି କାହିଁକି? ଯଦି ଥରେ ଦେଖାହେବ, ଯଦି ନ ଶୁଣିଲେ, କାଗଜପତ୍ର ଆଣିଛି ଦେଖିବେ, ଯଦି ତାର ବିଚାର ନ କରିବେ ତାହେଲେ ମୁଁ ଚାଲିଯିବି। ଜାଗା ମୋ ଜାଗା ପାଇଖାନା ଘରକୁ ପାଣି ଛାଡ଼ୁଛନ୍ତି, ଜାଗା ପୁରା ପୋଖରୀ ପୋତି ସାରିଲେଣି ପାଣି ଛାଡ଼ିକିରି, ଘର ପାଣି ଛାଡ଼ିକିରି ପୋଖରୀ ପୋତି ସାରିଲେଣି। ଆଉ କହିଲା ବେଳକୁ ଥରେ ଦୁଇଥର ମାରି ସାରିଲେଣି। ତାପରେ ଆଉ ଗାଁରୁ ପଞ୍ଚାୟତ ଡାକିଲା ବେଳକୁ ପଞ୍ଚାୟତ ବି ଶୁଣୁନାହିଁ। କେମିତି ବର୍ତ୍ତମାନ କ'ଣ ସିଏ ଆଶା ଚାକିରି କରିଛି, ଆଶାରେ ଭରସାରେ ସମସ୍ତେ ସେ ରହିଛନ୍ତି, ମୌଜା ଥାନା ସମସ୍ତେ, ମୋ କଥା କେହି ଶୁଣୁନାହାନ୍ତି।
ଆମର ଦୀର୍ଘ 25 ବର୍ଷ ହେଲା ଆମ ଗାଁର ଗୋଟେ ମୁଖ୍ୟ ରାସ୍ତା, ଯେଉଁଟାକି 5 କିଲୋମିଟର, ମାନେ 3-4ଟି ପଞ୍ଚାୟତ ସେଠି ମାନେ ଡିପେଣ୍ଡ କରୁଛନ୍ତି ଲୋକମାନେ। ସେ ରାସ୍ତାଟା 24-25 ବର୍ଷ ହେଲାଣି ଭାରି କଦର୍ଯ୍ୟ ଅବସ୍ଥାରେ ଅଛି, ଯେଉଁଟାକି ଆମ୍ବୁଲାନ୍ସ ସେବା ବି ପାଇପାରୁନୁ, ସ୍କୁଲ ଛୁଆମାନେ ପାଠଶାଠ ପଢ଼ି ଯାଇପାରୁନାହାନ୍ତି, ଦିବ୍ୟାଙ୍ଗ ପିଲାମାନେ ତାଙ୍କର ଜୀବନ ଜୀବିକା ପ୍ରତି ଆଘାତ ସୃଷ୍ଟି ହେଉଛି। ବହୁତ କିଛି ସମସ୍ୟା ଏମିତି, ଯେଉଁଟାକି ରାସ୍ତା ନାହିଁ ବୋଲି ବହୁତ ସମସ୍ୟା ହେଉଛି ଆମ ଅଞ୍ଚଳରେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକି ତ ଲାଗୁଛି ଯେତେ ଲୋକଙ୍କ ଗହଳି ଅଛି।
ଆମେ ଯାହା ଭାବୁଛୁ କି ଆମ କାମ ହେଇଯିବ ବୋଲି। ହଁ, ଆମେ ତ ଦୀର୍ଘ 24-25 ବର୍ଷ ହେଲା ବହୁତ ହଇରାଣ ହରକତରେ ଅଛୁ। ବାରମ୍ବାର ଅଭିଯୋଗ ପ୍ରକୋଷ୍ଠରେ ଦେଲା ପରେ ମଧ୍ୟ ଆମର କିଛି ରୋଡ଼ ରାସ୍ତା କିଛି ହେଇପାରିନାହିଁ। ତେଣୁ ମୋହନ ସରକାର ଆସିଛନ୍ତି, ନୂଆ ଆମର ଓଡ଼ିଶା ସରକାର, ସେ ଯଦି ଚାହିଁବେ ତାହେଲେ ହେଇପାରିବ।
କେତେ ସିରିଏଲ ନମ୍ବର କେତେ ଥିଲା?
ମୋର ସିରିଏଲ୍ ନମ୍ବର 6 ଥିଲା।
କୋଉଠୁ ଆସିଛନ୍ତି ଆଜ୍ଞା?
ମୟୂରଭଞ୍ଜ କୁଳିଅଣାରୁ ଆସିଥିଲି।
କଣ ଅଭିଯୋଗ କଣ?
ଅଭିଯୋଗ ଆଜ୍ଞା, ବହୁତ ଦୟନୀୟ ଅବସ୍ଥା। ମୁଁ ଗୋଟେ RDSC ଅଫିସରେ କାମ କରୁଥିଲି। ସେଠୁ ମୋ ପାଖରୁ ଗୋଟେ ଅଫିସର ଲାଞ୍ଚ ନେଇଥିଲେ ଚାକିରି ଦେବା ପାଇଁ, ରେଗୁଲାର କରିବା ପାଇଁ। ରେଗୁଲାର ବି କଲେନି। ପୂର୍ବତନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ସିଏ ବି ଚିଠି ପଠାଇଲେ। ଅଫିସରମାନେ ପୁରା ମାନେ ବିଜେଡ଼ି ରାଜର ସବୁ କିଛି ସେମାନଙ୍କର ଦବଙ୍ଗଗିରି ଚାଲିଛି। ଆମର ପବ୍ଲିକଙ୍କ କଥା କିଛି ଶୁଣୁନାହାନ୍ତି ଅଫିସରମାନେ। ତେଣୁ ମୁଁ ଆଶା କରୁଛି, ଯେଟା 25 ବର୍ଷ ଭିତରେ ହେଇନଥିଲା, ସେଟା ଆମର ବର୍ତ୍ତମାନ CM ଯିଏ ଅଛନ୍ତି ମୋହନ ମାଝୀ, କିଛି ଆମର ପଦକ୍ଷେପ ନେବେ ଆଉ ଆମର ଆଶା ରଖିଛୁ ଆମେ ଆଜ୍ଞା। ଭିତରେ ମୁଖ୍ୟମନ୍ତ୍ରୀ ଖାଲି ଅଫିସରମାନଙ୍କୁ କହୁଛନ୍ତି ସେ କାଗଜ ନେଇତେ, କିନ୍ତୁ ଆମର ଗୁହାରି ତ କିଛି ଆମେ କହିପାରିଲିନି। ଖାଲି କାଗଜ ଦେଇକି ଆସିଲି ମୁଖ୍ୟମନ୍ତ୍ରୀଙ୍କ ସାଥିରେ।
ଆପଣ କିଛି କଥା ହେଲେ?
ନାଇଁ, କିଛି କଥା ହେଇପାରିଲିନି ଏ ଚାକିରି ବିଷୟରେ ପୁରାପୁରି।
ଆପଣ ଆପଣଙ୍କ ଅଭିଯୋଗଟା କାହାକୁ କହିଲେ?
ଅଭିଯୋଗଟା ସେଇ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ଦେଲେ ଜଣେ ସାର୍ଙ୍କୁ, ଯିଏ କାଗଜ ଧରିଲେ, ମୁଁ ତାଙ୍କୁ ଅଭିଯୋଗ ଶୁଣେଇଲି ଯେ ଆଜ୍ଞା, ମୋର ଚାକିରି ଦରକାର।
ମୁଖ୍ୟମନ୍ତ୍ରୀ ଥିଲେ? ମୁଖ୍ୟମନ୍ତ୍ରୀ ବସିଥିଲେ?
ବସିଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ କଣ କହିଲେ?
କହିଲେ ସେ ଅଫିସରଙ୍କୁ ଦିଅ ଦରଖାସ୍ତଟା।
ଆସିଥିନି ମୋ ଆପ୍ରୁଭ୍ ଲେଟର ଆଉ ଦରମା ଗଣ୍ଡକ ପାଇନି। 9 32 ବର୍ଷ ହେଲା, 32 ବର୍ଷ ହେଲା ଆଜ୍ଞା, ମୁଁ ଖଟିନିନି, ମୁଁ ପଇସା ପାଇପାରୁନି। ୱାଚମ୍ୟାନ୍ କମ ସୁଇପରରେ ବାଲ୍ଟି ମାଗିକି ଅନୁଷ୍ଠାନ ବାଲ୍ଟି ମୁଣ୍ଡେଇକି କରିଥିନି। ସମସ୍ତେ ଦରମା ପାଇଲେ, ମୋ ଦରମା ନାହିଁ ଆଜ୍ଞା। ମୋତେ ମିଛରେ ହେଲେ କହିକି ଫଲଜରୀ ସାର୍ଟିଫିକେଟ୍ ମୋତେ ପଠେଇ କେସ୍ କରିଦେଇଥିଲେ। ଗଭର୍ଣ୍ଣମେଣ୍ଟରୁ ମୁଁ ଡିଗ୍ରୀ ଆଣିନି 11 ମାସ ହେଲା। ଗଭର୍ଣ୍ଣମେଣ୍ଟ ପଠେଇଦେଲେ ଏଇ ଆକୁ ଏଇ ଡାଇରେକ୍ଟ ଅଫିସକି। ଡାଇରେକ୍ଟ ଅଫିସକି ବହୁତ ଥର ଆଜ୍ଞା ଧାଇଁକି ଆଇଲିଣି, ବହୁତ ଥର ଧାଇଁକି ଆସିଲିନି। ସେ ଡାଇରେକ୍ଟ ଅଫିସର ଚଲେଇ ଚଲେଇ ମୋତେ କହିଲେ, ଏଇ ଗଭର୍ଣ୍ଣମେଣ୍ଟକୁ ପଠେଇଦେନିନି ତ ଚିଠି, ଗଭର୍ଣ୍ଣମେଣ୍ଟ ତ ଦୁଃଖ ବୁଝିବ, ଆମେ ଚିଠି କରିଦେଇଛୁ। ସେଠୁ ସେ କହିଛନ୍ତି ତ କହୁଛନ୍ତି, ମୋତେ ବିଶ୍ୱାସ ଯାଉଛି, କହିଲେ 7 ଦିନ ପରେ।
ଭାଇ, କୋଉଠୁ ଆସିଥିଲେ ଆପଣ?
ମୁଁ କଟକ ଜିଲ୍ଲା ବାଙ୍କିରୁ ଆସିଥିଲି, ବାଙ୍କି ବ୍ଲକରୁ।
ନାଁଟି ଆପଣଙ୍କର କହିବେ?
ସୁରେଶ ଚନ୍ଦ୍ର ବେଉରା।
କଣ ଅସୁବିଧା ହେଇଛି ଆପଣଙ୍କର, କାହିଁ ଆଜି?
ଅସୁବିଧା କ'ଣ ଥିଲା, ମୁଁ ଡେଲି ୱେଜେସରେ କାମ କରେ। ଗୋଟେ ଗେଟ୍ ପେଣ୍ଟ କରୁଥିଲି, ଗେଟ୍ଟା ପଡ଼ିଗଲା, ଆଙ୍ଗୁଠି ତିନିଟା କଟିଗଲା। ତେଣୁ ଘରର ଆର୍ଥିକ ଅବସ୍ଥା ଏତେ ଭଲ ନୁହଁ। ତେଣୁ ମୁଁ ଆସିଥିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବାକୁ କିଛି ମୋର ଆର୍ଥିକ ସହାୟତା ପ୍ରଦାନ କରାଯାଉ ଏବଂ କେମିତି ଭଲ ଟ୍ରିଟମେଣ୍ଟ ପାଇପାରିବି।
ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଖ୍ୟମନ୍ତ୍ରୀ କହିଲେ ତୁମେ ଯାଅ, ତୁମର ଯାହା କିଛି ଅସୁବିଧା ତୁମ କହିଲେ ତୁମ ଆକାଉଣ୍ଟକୁ କିଛି ମୁଁ ଆର୍ଥିକ ବ୍ୟବସ୍ଥା କରିଦେଉଛି, ଆଉ ଟ୍ରିଟମେଣ୍ଟ ପାଇଁ ତୁମେ କ୍ୟାପିଟାଲ ହସ୍ପିଟାଲ ଯାଅ, ସେଠି ଆମେ ଡକ୍ଟରଙ୍କୁ କହିଦେବୁ। ମୋ ମୋବାଇଲ ନମ୍ବର ବି ରଖିଛନ୍ତି, ତାଙ୍କ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବି କହିଲେ ଆମେ କହିଦେବୁ, ତୁମର ଚିକିତ୍ସାରେ କୌଣସି ଅବହେଳା ହେବନି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲେ କଣ କେମିତି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଆଜ୍ଞା।
ଆଗରୁ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନଥିଲେ, ମୁଖ୍ୟମନ୍ତ୍ରୀ ଆପଣ ଅଭିଯୋଗ ଶୁଣିଲେ।
ଆଗରୁ ତ ମୁଖ୍ୟମନ୍ତ୍ରୀ, ଆଗରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ତ ଅଭିଯୋଗ ନେଉ ହିଁ ନଥିଲେ। ବୋଧେ ପ୍ରଥମ ଥର ମୁଁ ଦେଖୁଛି ଏଇଭଳିଆ ସିଷ୍ଟମରେ ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ ଭେଟ କରୁଛନ୍ତି ଲୋକଙ୍କୁ।
କେତେ ଦିନ ଭିତରେ ଆପଣଙ୍କ ଅସୁବିଧାର ସମାଧାନ ହବ ବୋଲି ଆପଣ
ମୋତେ ତ ଆର୍ଥିକ ଅବସ୍ଥା ଆଜି କରିଦେବେ ବୋଲି କହିଛନ୍ତି। ମେଡ଼ିକାଲ କଥା ସେମାନେ କହିଲେ ଆମେ ଡକ୍ଟରଙ୍କ ସାଙ୍ଗରେ କହିଦେବୁ ବୋଲି। ତେଣୁ ବହୁତ ଖୁସି ମୁଁ।